ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଜୟ ମଲ୍ଲିକ। ମୋ ଚ୍ୟାନେଲ ବିକେମ୍ ଏ ମିଲେନିୟର ମାଧ୍ୟମରେ ପୁଣି ଥରେ ଗୋଟେ ସୁନ୍ଦର ଆଉ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ବନ୍ଧୁ, ଯେତେ ମୂଲ୍ୟବାନ ସମ୍ପତ୍ତି ହେଲେ ବି ଯଦି ଆମେ ତାକୁ ଆମ ଘରେ ସାଇତି ରଖିବାକୁ ଚାହିଁବା, ତେବେ ପ୍ରଥମେ ସେ ଘରର କବାଟ ଖୋଲିବାକୁ ପଡ଼ିବ ଏବଂ ସେ ଘରେ ଯାହା ଆଗରୁ ଅସନା ଆବର୍ଜନା ପଦାର୍ଥ ଅଛି, ଏଣେ ତେଣେ ହେଇ ପଡ଼ିଛି, ତାକୁ ପ୍ରଥମେ ସଫା କରିବାକୁ ପଡ଼ିବ। ତାପରେ ଯାଇକି ସେଇ ମୂଲ୍ୟବାନ ଜିନିଷକୁ ଆମେ ସଜେଇକି ନେଇ ରଖିପାରିବା। ଠିକ୍ ସେହିପରି ଭାବେ ଗୋଟେ ସକ୍ସେସଫୁଲ ଜୀବନ ନିର୍ମାଣ କରିବା ପାଇଁ ଆମ ମାଇଣ୍ଡରେ ଥିବା ପ୍ରତ୍ୟେକ ନକାରାତ୍ମକ ଆଇଡ଼ିଆଜ ଗୁଡ଼ିକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ତାପରେ ଯାଇକି ସକାରାତ୍ମକ ଆଇଡ଼ିଆ ସବୁ ଆମ ମାଇଣ୍ଡରେ କନସିଭ୍ ହେଇପାରିବ। ସେଥିପାଇଁ ମୋର ପ୍ରିୟ ଅଗଣିତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ମୋଷ୍ଟ ପପୁଲାର ପୁସ୍ତକ, ଯେଉଁ ପୁସ୍ତକଟିକୁ ଦୁନିଆର ମାତ୍ର 5% ଲୋକ ଫଲୋ କରି ଆଜି ୱାର୍ଲଡ କ୍ଲାସ୍ ପର୍ସନାଲିଟି ହାସଲ କରିପାରିଛନ୍ତି, ସେହି ପୁସ୍ତକ, ଯେଉଁ ପୁସ୍ତକ କେବେ ବି ଆମ ସ୍କୁଲ କଲେଜରେ ପଢ଼ା ହେଇନାହିଁ, ଯାହାକୁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଅନୁବାଦ କରି ଅଧ୍ୟାୟ ପରେ ଅଧ୍ୟାୟ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ସେହି ଜୀବନ ନିର୍ମାଣ କରୁଥିବା ସୁନ୍ଦର ପୁସ୍ତକଟିର ନାଁ ହେଲା ହାଉ ରିଚ୍ ପିପୁଲ୍ ଥିଙ୍କ, ଧନୀ ଶ୍ରେଣୀର ଲୋକ କିପରି ଭାବନା ରଖିଥାନ୍ତି। ଏହି ବୁକ୍ର ନାଁ ପଢ଼ିଲା ବେଳେ ହୁଏତ ଆମକୁ ଲାଗେ ଯେ ଏହି ବୁକ୍ ଟଙ୍କା ପଇସା ବିଷୟରେ ହିଁ କେବଳ ହେଇଥିବ। କିନ୍ତୁ ଆପଣଙ୍କୁ କହି ରଖେ ଯେ ଷ୍ଟିଭ୍ ସିବୋଲ ଲେଖିଥିବା ଏହି ବହି ଟଙ୍କା ପଇସା ବିଷୟରେ ନୁହେଁ, ବରଂ ବିଚାର ବା ଭାବନା ବିଷୟରେ ବେଶୀ ରହିଛି। ଏଠି ସେ ଅନେକ ଅନୁଭବକୁ ଶିଖେଇଛନ୍ତି, ଯାହା ସେ ପୁରୁଣା ଦିନରେ ଦେଖି ଆସିଛନ୍ତି, ବୁଝିଛନ୍ତି ଏବଂ ପରୀକ୍ଷା କରିଛନ୍ତି। ଷ୍ଟିଭ୍ ସିବୋଲ କହିଛନ୍ତି ଯେ ସେ 26 ବର୍ଷ ଧରି ଲଗାତାର ଭାବେ ଧନୀ ଏବଂ ବିତ୍ତଶାଳୀ ଲୋକମାନଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି ଆଉ ସେହି ସବୁ ଅନୁଭବ ଏକାଠି କରି ଏହି ବୁକ୍ଟି ଲେଖିଛନ୍ତି, ଯାହାର ପ୍ରତ୍ୟେକ ଚାପ୍ଟର ଭିତରେ ୱାର୍ଲଡ କ୍ଲାସ୍ ଲୋକଙ୍କ ଠାରୁ ନେଇ ମିଡିଲ କ୍ଲାସ୍ ଲୋକ ପର୍ଯ୍ୟନ୍ତ କମ୍ପାରିଜନ କରିଛନ୍ତି। ତାଙ୍କର ଲକ୍ଷ୍ୟ ଏଇଆ ଯେ ୱାର୍ଲଡ କ୍ଲାସ୍ ଧନୀ ଲୋକ ଏବଂ ଗରିବ ମଧ୍ୟବିତ୍ତ ଲୋକମାନଙ୍କ ଭିତରେ ଥିବା କମ୍ପାରିଜନ ଆପଣଙ୍କୁ ଜଣାଇବା। ଏହାର ଉଦ୍ଦେଶ୍ୟ ଏଇଆ ଯେ ଆପଣଙ୍କୁ ଟଙ୍କା ପଇସା ଏବଂ ଧନୀ ହେବାର ଫରକ କେମିତି ସଫା ସଫା ଦେଖାଯିବ। 1984ରେ ଷ୍ଟିଭ୍ ସିବଲ ଏହି ଯାତ୍ରା ଆରମ୍ଭ କରିଥିଲେ। ଏହି ଦିନ ଗୁଡ଼ିକରେ ସେ କଲେଜର କ୍ଲାସରୁମରେ ଏହିସବୁ ବାବଦରେ ଷ୍ଟଡି ଆରମ୍ଭ କରିଦେଇଥିଲେ। କିନ୍ତୁ ଲାଜର କଥା ଯେ ସେ ବହୁତ ନିରାଶ ହେଇଥିଲେ। ଏହା ଭିତରେ ସେ ଧନୀ ଲୋକମାନଙ୍କର ଇଣ୍ଟରଭ୍ୟୁ ନେବାର ନିଷ୍ପତ୍ତିକୁ ସୁଦୃଢ଼ କରିଥିଲେ। ସେ ମନ ଧ୍ୟାନ ସହିତ ଏହି କାମ କରି ବହୁତ କିଛି ଶିଖିଥିଲେ ଏବଂ ବୁଝିଥିଲେ। ଅନେକ ଡିସିପ୍ଲିନ ଏବଂ ହାବିଟ୍ସ ନିଜ ଭିତରେ ସେ ତିଆରି କରିଥିଲେ, ଯାହା ସବୁ ସକ୍ସେସଫୁଲ ଲୋକମାନଙ୍କ ପାଖରେ ଥାଏ। ବାସ୍, ପୁଣି ଦେଖିବାର ଏଇଆ ଥିଲା ଯେ ସକ୍ସେସଫୁଲ ଲୋକମାନେ ଦେଖେଇଥିବା ନକ୍ସାକୁ ଫଲୋ କରିକି ଆଗକୁ ପାଦ ପକେଇକି ସେ କେତେବେଳେ ମିଲିୟନର ହୋଇଯାଇଥିଲେ, ସେ ନିଜେ ବି ଜାଣିପାରିନଥିଲେ। ଆଉ ଏହାର ରାଜ ମେକାନିଜିମ୍ ଅଫ୍ ମନି ଭିତରେ ନୁହେଁ, ବରଂ ସମୟ ସହିତ ଅପଡେଟ୍ ହେଉଥିବା ଭାବନା ଭିତରେ ହିଁ ରହିଥାଏ। ଆଉ ଯଦି ଏହି କଥାର ରହସ୍ୟ ଆପଣ ବି ଜାଣିଦେବେ, ତେବେ ଆପଣଙ୍କୁ ବି ସଫଳ ହେବା ପାଇଁ କେହି ଅଟକେଇ ପାରିବେ ନାହିଁ। ସେ ଏହି କଥାଟା ଜାଣିଥିଲେ ଯେ ଧନୀ ହେବା ପାଇଁ ପ୍ରଥମେ ନିଜକୁ ଧନୀ ଲୋକଙ୍କ ଭଳି ଭାବନା ରଖିବାକୁ ପଡ଼ିବ। ସେ କହନ୍ତି ଯେ ସେ ବି ପ୍ରଥମେ ଟଙ୍କା ପଇସାକୁ ନେଇ ବାକି ଲୋକମାନଙ୍କ ପରି ଭାବନା ରଖିଥିଲେ। ଏଥିପାଇଁ ପ୍ରତ୍ୟେକ ଥର କେବଳ ନିରାଶ ହିଁ ପାଉଥିଲେ। ଯେମିତି ସେ ଭାବନାକୁ ବଦଳେଇଥିଲେ, ଟଙ୍କା ପଇସା ବି ବଢ଼ିବା ଆରମ୍ଭ ହୋଇଯାଇଥିଲା। କାହିଁକି ନା ଇକ୍ୱେସନ ବିଲକୁଲ ସିଧା ସିଧା ଅଟେ। ପ୍ରଥମେ ଭାବନା ବଦଳାଅ, ପୁଣି ଆକ୍ସନ, ଆଉ ତାପରେ attitude towards money, and this equation is equal to 100% success. ଏବେ ଏହି ଆଶା ଆକାଂକ୍ଷା ସହିତ ଏହି ବୁକ୍ର ବିଷୟବସ୍ତୁ ଆପଣଙ୍କର ବି ସକ୍ସେସର କାରଣ ହେବ ବୋଲି ଆମେ ଆଗକୁ ବଢ଼ିବା ଏବଂ ଏହି ଭାବନାକୁ ବୁଝିବା ପାଇଁ ଚେଷ୍ଟା କରିବା। ଅନେକ ଥର ଲସ୍ କିମ୍ବା ଭବିଷ୍ୟତରେ ଆସିବାକୁ ଥିବା ଦାୟିତ୍ୱକୁ ଡରିକି ଅଧିକାଂଶ ଲୋକ ଟଙ୍କା ପଇସା ବଞ୍ଚେଇକି ରଖିବା ପାଇଁ ଧ୍ୟାନ ଦେଇଥାନ୍ତି।
କିନ୍ତୁ ସେହି ଜାଗାରେ ଧନୀ ଲୋକମାନେ ଟଙ୍କା ପଇସା ବଞ୍ଚେଇକି ରଖିବା ପାଇଁ ନୂଆ ନୂଆ ଉପାୟ ସବୁ ଆପଣେଇଥାନ୍ତି। ଯେମିତିକି ସମୟର ଦରକାରିତାକୁ ଧ୍ୟାନରେ ରଖି କିଛି ନୂଆ ନୂଆ ଆଇଡ଼ିଆ ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିଥାନ୍ତି। ଯେପରି କମ୍ ଇନଭେଷ୍ଟମେଣ୍ଟରେ ଅଧିକ ରୋଜଗାର ହୋଇପାରିଥାଏ କିମ୍ବା ମାର୍କେଟ ସିଚୁଏସନ୍ ହିସାବରେ ସେଠି ଇନଭେଷ୍ଟ କରିଥାନ୍ତି, ଯାହାଫଳରେ ସେଭିଙ୍ଗକୁ ସେଭିଙ୍ଗ ବି ଏବଂ ଇନକମ୍ ବି। ଆମେ ଏହି ଚଳିତ ଶତାବ୍ଦୀରେ ସବୁଠାରୁ ବଡ଼ ପାଣ୍ଡେମିକ୍ ସିଚୁଏସନ୍ ଦେଖିଛେ। ଏହି ଭିତରେ ଅନେକ ଲୋକ ଫାଇନାନ୍ସିଆଲ ଲସ୍ ସହିଛନ୍ତି। କେତେ ଲୋକ ବାସହୀନ ହୋଇଯାଇଥିଲେ, ଆଉ କେତେ ଲୋକ କେବଳ ଖାଇ ପିଇକି ବଞ୍ଚିବା ପାଇଁ ବହୁତ ସଂଘର୍ଷ ବି କରିଥିଲେ। ଏଇଭଳି ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ମିଡିଲ କ୍ଲାସ୍ ଲୋକମାନେ ଫାଇନାନ୍ସିଆଲ ବ୍ରେକଡାଉନରୁ ଅଧିକ ମେଣ୍ଟାଲ ବ୍ରେକଡାଉନର ଶିକାର ହେଇଯାଇଥିଲେ ଆଉ ସେଇ କରେଣ୍ଟ ସିଚୁଏସନକୁ ଆହୁରି ବି ଅଧିକରୁ ଅଧିକ ଖରାପ କରି ଚାଲିଥିଲେ। ସେଠି ଧନୀ ଲୋକମାନଙ୍କୁ ବି ବହୁତ କ୍ଷତି ସହିବାକୁ ପଡ଼ିଥିଲା। କେତେ ପ୍ରୋଜେକ୍ଟ ସବୁ ଅଧାରେ ବନ୍ଦ ହୋଇଯାଇଥିଲା। କିନ୍ତୁ ସେହି ସମୟରେ ସେଇ ଲୋକମାନେ ଜନ୍ମ ନେଇଥିବା ଅନେକ ସୁଯୋଗର ଫାଇଦା ଉଠାଇଥିଲେ। ତାହା ଏମିତି ସୁଯୋଗ ଥିଲା ଯେ ସେମାନେ ସେଇ କ୍ଷତିଗ୍ରସ୍ତ ଲୋକମାନଙ୍କର ପ୍ରୋବ୍ଲେମ ସଲ୍ଭ କରିବା ସହିତ ନିଜର ଉନ୍ନତି ବି କରିପାରିଥିଲେ, ନିଜ ପାଇଁ ଇନକମ୍ କରିବାର ନୂଆ ରାସ୍ତା ମଧ୍ୟ ବାହାର କରିପାରିଥିଲେ। ଦେଖିଲେ ତ ଆପଣମାନେ, ଫାଇନାନ୍ସିଆଲ ବ୍ରେକଡାଉନ୍ ତ ଉଭୟଙ୍କର ହେଇଥିଲା, କିନ୍ତୁ ଯିଏ ମେଣ୍ଟାଲ ବ୍ରେକଡାଉନ୍ ହେବାରୁ ନିଜକୁ ବଞ୍ଚେଇଥିଲା ଏବଂ ପରିସ୍ଥିତି ଅନୁଯାୟୀ ସୁଯୋଗ ଖୋଜିବା ଆରମ୍ଭ କରିଥିଲା, ଏଇଥିରୁ ବୁଝି ଯାଆନ୍ତୁ ଯେ ସେଇ ଲୋକ ହିଁ ଧନୀ ହେବା ପାଇଁ ନିଜର ରାସ୍ତା ବନେଇଦେଲା। ଯେଉଁଠି ଗୋଟେ ମିଡିଲ କ୍ଲାସ ଲୋକ ଭାବି ଦେଇଥାଏ ଯେ ମୋ ଘରର ମାସିକ ଖର୍ଚ୍ଚ କେମିତି ବାହାରି ଯାଉ, କିନ୍ତୁ ସେଇ ଜାଗାରେ ଗୋଟେ ସମଝଦାର ଲୋକ ତାର ଜମାପୁଞ୍ଜି ଲଗେଇ ଦେବାରେ ଟିକିଏ ବି ଡରିଲା ନାହିଁ। ଯେଉଁଠି ସେ ଜାଣିପାରିଲା ଯେ ସେ କିଛି ଭଲ କରିବା ପାଇଁ ଆଉ 2 ଟଙ୍କାରୁ 4 ଟଙ୍କା ବନେଇବା ପାଇଁ କିଛି ଅଧିକ କରିବା ଦରକାର ବୋଲି। କିଛି ଅଧିକ କରିବାର ଏହି ଆଗ୍ରହ, ନିଜ ଉପରେ ଥିବା ଭରସା, ଏହା ହେଉଛି ସେଇ କଥା ଯାହା ଆପଣଙ୍କୁ ହଜାରେ ଲୋକଙ୍କ ଠାରୁ ଅଲଗା ବନେଇ ଦେଇଥାଏ। ଆଉ ଏଇମାନେ ସେଇ ଲୋକ ଯେଉଁମାନେ ଦିନେ ନା ଦିନେ ଧନୀ ଶ୍ରେଣୀରେ ସେମାନଙ୍କ ନାଁକୁ ସାମିଲ କରିଦେଇଥାନ୍ତି। ଦରକାର ତ ସବୁ ଲୋକଙ୍କୁ ହେଇଥାଏ, ସେ ଧନୀ ହେଉ ବା ଗରିବ, କିନ୍ତୁ ଯିଏ ସେଇ ଦରକାରିତାକୁ କେବଳ ଅଧିକ ଗୁରୁତ୍ୱ ଦେଇଥାଏ, ସେ ବାକି ଅନ୍ୟ ସବୁ ସୁଯୋଗ ଗୁଡ଼ିକ ଦୂରେଇ ଦେଇଥାଏ। ଏଥିପାଇଁ ଫୋକସ୍ ସୁଯୋଗ ଉପରେ ରଖିବା ଦରକାର, କେବଳ ଦରକାରିତା ଉପରେ ନୁହେଁ। ତ ଏବେ ଆପଣଙ୍କ ଉପରେ ନିର୍ଭର କରିଥାଏ ଯେ ଆପଣଙ୍କୁ ଦୁନିଆରେ ଚାରଣୀ ବଞ୍ଚାଇବାର ଅଛି ନା ନିଜ ପାଇଁ ନିଜର ଗୋଟେ ନୂଆ ଦୁନିଆ ଠିଆ କରିବାର ଅଛି। ଯଦି ଆପଣ ଆଜି ଅଲରେଡ଼ି ଧନୀ ଅଛନ୍ତି, ତେବେ ବଢ଼ିଆ କଥା। ଯେମିତି ଏପର୍ଯ୍ୟନ୍ତ କରିଆସୁଛନ୍ତି, ବିଲକୁଲ ସେଇଭଳି ଆପ୍ରୋଚ ଆଗକୁ ବି କରିଚାଲନ୍ତୁ। କିନ୍ତୁ ଯଦି ଆପଣ ଧନୀ ନୁହନ୍ତି, ତେବେ ଏବେ ଆପଣ ନିଜକୁ କିଛିଟା ପରିବର୍ତ୍ତନ କରିବାର ସମୟ ଆସିଯାଇଛି। ସୋ ନାଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରଖିବା। ପୁଣି ନେକ୍ସଟ ଏପିସୋଡ଼ରେ ଜାଣିବା, କେବଳ ଅଧିକ ପରିଶ୍ରମ କଲେ ଯେ ଅଧିକ ଇନକମ୍ ହେଇଥାଏ ତା ନୁହେଁ। ସେ ବିଷୟ ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ତାହା ନେକ୍ସଟ ୱିକ୍ରେ ପାଇଯିବେ। ସେଥିପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଇଥାନ୍ତୁ। ଭିଡ଼ିଓଟି ଅପଲୋଡ଼ ହେବା ମାତ୍ରେ ଆପଣ ନୋଟିଫିକେସନ୍ ପାଇଯିବେ। ତା ସହିତ ଆପଣମାନଙ୍କର ନିୟର ଆଣ୍ଡ ଡିଅର ମାନଙ୍କୁ ଏହି ଲାଇଫ୍ ଚେଞ୍ଜିଂ ବୁକ୍ର ସମରି ଶୁଣିବା ପାଇଁ ସେୟାର କରିବା ମାଧ୍ୟମରେ ସୁଯୋଗ ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ। Thank you so very much and wish you all the best.